ଧାଡିକୁ ଧାଡି ଲାଗିଛି ଷ୍ଟ୍ରବେରି। ପ୍ରତିଟି ଗଛରେ ଆସିଛି ଫଳ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମପୁର ଗାଁରେ ନୂଆକରି କ୍ଷେତରେ ଦେଖିବାକୁ ମିଳିଛି ଏଭଳି ଫଳ। ଦିନେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିଲା ଷ୍ଟ୍ରବେରି। ଓଡ଼ିଶାର ଉଷ୍ମ ଜଳବାୟୁରେ ଏହା ସଫଳ ହେବ ବୋଲି ଚାଷୀଙ୍କ ମନରେ ବିଶ୍ୱାସ ନଥିଲା। ହେଲେ ବିଗତ ଅଳ୍ପ କିଛି ବର୍ଷ ମଧ୍ୟରେ ରାଜ୍ୟର ଉପକୂଳଠୁ ଉପାନ୍ତ ଯାଏ ଷ୍ଟ୍ରବେରି ଚାଷରୁ ଦେଖିବାକୁ ମିଳିଛି ସଫଳତା। କମ୍ ସମୟ ମଧ୍ୟରେ ଚାଷୀକୁ ବେଶ୍ ଦୁଇ ପଇସା ରୋଜଗାର କରିବାର ଉପାୟ ମିଳିଛି। କେମିକାଲ ଇଞ୍ଜିନିୟର ବୃତ୍ତିରୁ ଅବସର ନେବା ପରେ ନର୍ସରୀକୁ ଆୟର ଉତ୍ସ କରିଥିବା କାଳନ୍ଦୀ ଲେଙ୍କା ୟୁଟ୍ୟୁବରୁ ପ୍ରେରଣା ପାଇ ନିଜର 50 ଡିସିମିଲ ଜମିରେ ଷ୍ଟ୍ରବେରି ଚାଷ କରି 2 ମାସ ମଧ୍ୟରେ 2 ଲକ୍ଷ ଆୟ କରିବାରେ ସଫଳ ହୋଇଛନ୍ତି।
ଷ୍ଟ୍ରବେରି ଗୋଟେ ୟୁଟ୍ୟୁବରେ ଦେଖିକି ଚିନ୍ତା କରିଥିଲୁ। ପ୍ରଥମେ ନର୍ସରୀ ଯାଇଥିଲୁ, ଗୋଟେ ଷ୍ଟ୍ରବେରି 25ଟା ଗଛ ଆଣିଥିଲୁ, ଲଗେଇଥିଲୁ। ଲଗେଇବା ପରେ ଦେଖିଲୁ ଭଲ ପ୍ରଡ଼କ୍ସନ୍ ହେଉଛି। ସେଇ ହିସାବରେ ଆମେ ନେକ୍ସଟ ବର୍ଷ କରିଥିଲୁ, 3500 ଗଛ ଲଗେଇ କରିଥିଲୁ। ସେଥିରୁ ଭଲ ପ୍ରଫିଟ୍ ଯେହେତୁ ମିଳିଲା, ଏ ବର୍ଷ ଆମେ ଅଧିକା ପରିମାଣର ଗୋଟେ 50 ଡିସମିଲ ଜାଗାରେ କରିଛୁ। କିନ୍ତୁ ତା'ର ଡିମାଣ୍ଡ ଏତେ ଷ୍ଟ୍ରବେରୀ ଅଛି ଯେ କି ଆମେ ଦେଇପାରୁନୁ, କିନ୍ତୁ ପ୍ରଡ଼କ୍ସନ୍ ଭଲ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଲାଭଦାୟକ ଫସଲ।
ଇଞ୍ଜିନିୟରିଂ ବୃତ୍ତିରୁ ଅବସର ପରେ କାଳନ୍ଦୀ ଚାରା ଉତ୍ପାଦନରୁ କରୁଛନ୍ତି ଉପାର୍ଜନ। ଆମ୍ବ, ନଡ଼ିଆ, କଦଳୀ ସମେତ ଫୁଲ ଓ ଔଷଧୀୟ ବୃକ୍ଷଲତା ବଢ଼ାଇ ସେ ଚାଷୀଙ୍କ ଆବଶ୍ୟକତା ପୂରଣ କରିଥାନ୍ତି। ୟୁଟ୍ୟୁବରେ ସେ ଓଡ଼ିଶାରେ ସଫଳ ଷ୍ଟ୍ରବେରି ଚାଷର କାହାଣୀ ଦେଖିବା ପରେ ପରୀକ୍ଷାମୂଳକ ଭାବେ ଲଗାଇଥିଲେ 25 ଚାରା। ଚାରାଗୁଡ଼ିକ ଭଲ ଅଭିବୃଦ୍ଧି ସହିତ ଭଲ ଅମଳ ଦେବାରୁ ପରେ ସେ 50 ଡିସିମିଲ ଜମିରେ କରିଛନ୍ତି ଚାଷ। ଏଥିପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ରିଆତି ଦରରେ ବୁନ୍ଦା ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। 2 ମାସ ମଧ୍ୟରେ ସେ 2 ଲକ୍ଷ ଟଙ୍କାର ଷ୍ଟ୍ରବେରି ବିକ୍ରି କରିସାରିଛନ୍ତି। ତାଜା ଫଳ ମିଳୁଥିବାରୁ ବଜାରରେ ରହିଛି ଚାହିଦା। ଓଡ଼ିଶାର ଚାଷୀ ଆଗକୁ ଏଥିରୁ ଭଲ ରୋଜଗାର କରିପାରିବେ। ଥଣ୍ଡା ଜଳବାୟୁରେ ହେଉଥିବା ଏହି ଚାଷ ବାଲେଶ୍ୱର ଭଳି ଉଷ୍ମ ଜଳବାୟୁରେ ହେଉଥିବା ଚାଷୀଙ୍କୁ ଉତ୍ସାହିତ କରିଛି। ଉତ୍ତାପ ସହଣୀ ଗୁଣ ଥିବା ଷ୍ଟ୍ରବେରି ପ୍ରଜାତି ବିକଶିତ ହେଲାଣି, ହେଲେ ଏହା ଚାଷୀଙ୍କୁ ଅଧିକ ଆୟ ଦେବାରେ ସହାୟକ ହେବ।
ଆକ୍ଚୁଆଲି କାଳନ୍ଦୀ ଲେଙ୍କା ବାବୁ ଯେତେବେଳେ ପ୍ରଥମ ଥର ଆମ ପାଖକୁ ଆସିଥିଲେ ବର୍ଷେ ତଳେ, ତ ସେ ସେତେବେଳେ ମୋତେ କହିଥିଲେ କି ଷ୍ଟ୍ରବେରି ଚାଷ କରିବେ। ତ ଯେହେତୁ ଷ୍ଟ୍ରବେରି ଗୋଟେ ଏକ୍ଜୋଟିକ୍ ଫସଲ, ନର୍ମାଲି ବାଲେଶ୍ୱର ଜିଲ୍ଲାରେ ଏଇଟା ଚାଷ କରାଯାଇପାରେ ନାହିଁ, କ୍ଲାଇମେଟ୍ ମଧ୍ୟ ଏତେ ସୁଇଟେବୁଲ୍ ନୁହେଁ, କିନ୍ତୁ ପ୍ରଥମ ଥର ସେ ଟ୍ରାଏ କରିଛନ୍ତି ଏବଂ ବହୁତ ସଫଳ ହୋଇଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଷ୍ଟ୍ରବେରି ଚାଷ ପାଇଁ ଆମେ ଡ୍ରିପ୍ ଇରିଗେସନ୍ 70% ସବସିଡ଼ିରେ ଯୋଗାଇ ଦିଆଯାଇଛି ଏବଂ ସେ ଷ୍ଟ୍ରବେରୀରେ ବହୁତ ଲାଭ ମଧ୍ୟ ପାଇଛନ୍ତି। ଏଇ ବର୍ଷ ପ୍ରଥମ ଥର ତାଙ୍କର ଚାରା ନଷ୍ଟ ହୋଇଯାଇଥିଲା, ଦ୍ୱିତୀୟ ଥର ଆଣିକି ସେ ଲଗେଇକି କରିଛନ୍ତି ଏବଂ 2 ମାସ ମଧ୍ୟରେ ସେ ହାରାହାରି 2 ଲକ୍ଷ ଟଙ୍କାରୁ ଅଧିକ ପ୍ରଫିଟ୍ ପାଇଲେଣି।
ଷ୍ଟ୍ରବେରି ଚାଷ କଲେ ଆମ ହଜବେଣ୍ଡଙ୍କର ଦେଖନ୍ତି, ୟୁଟ୍ୟୁବ୍ ଦେଖନ୍ତି, ଆଉ ତାଙ୍କର ବନ୍ଧୁ ଅଛନ୍ତି, ଆଉ ସିଏ କହିଲେ, ଆଇଡ଼ିଆ ଦେଲେ ଯେ ଷ୍ଟ୍ରବେରି କରନ୍ତୁ ଆଉ ଭଲ ସକ୍ସେସ୍ ମିଳିବ, ଭଲ ଲାଭ ମିଳିବ। ଆମେ ଚେଷ୍ଟା କଲୁ ଆଉ ହଁ, 2 ମାସରେ 2 ଲକ୍ଷ ଟଙ୍କା ରୋଜଗାର ହେବ। ମୋ ମତରେ ସମସ୍ତେ ଏଇଭଳିଆ କଲେ ଭଲ, ଆଗକୁ ବଢ଼ିବେ, ଭଲ ଇନକମ୍ କରିବେ।
ଆମ ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଷ୍ଟ୍ରବେରି ଚାଷ। ଓଡ଼ିଶାର ମାଟି, ପାଣି ଓ ପବନ ଷ୍ଟ୍ରବେରି ପାଇଁ ଅନୁକୂଳ ନୁହେଁ ବୋଲି ଯେଉଁ ଧାରଣା ଥିଲା, ସେଥିରେ ଏବେ ପରିବର୍ତ୍ତନ ଆସିଛି। ଲାଭଦାୟକ ଏହି ଉଦ୍ୟାନ କୃଷି ଚାଷୀଙ୍କ ପାଇଁ ହୋଇପାରିବ ବରଦାନ। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।